ଆଜି ମୁଁ ଆପଣମାନଙ୍କ ସହିତ ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀର ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯାହାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଅଣ୍ଡା ତରକାରୀ ବନେଇବା ପାଇଁ ପ୍ରଥମେ କଡ଼େଇରେ ଗୋଟେ ବଡ଼ ଚାମଚର ସୋରିଷ ତେଲକୁ ଦେବା ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ସିଝା ଅଣ୍ଡାକୁ ଦେବା। ଏଇଠି ମୁଁ 5ଟି ସିଝା ଅଣ୍ଡାକୁ ନେଇଛି। ଏବେ ହାଇ ଫ୍ଲେମ୍ରେ ଅଣ୍ଡାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଠି ଏବେ ଦେଖନ୍ତୁ, ଅଣ୍ଡା ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସାଇଡ଼ରେ ରଖିବା ଆଉ ସେଇ ସେମ୍ ତେଲରେ ଦେଇଦେବା ସିଝା ଆଳୁକୁ। ଏଇଠି ମୁଁ 7ଟି ସିଝା ଆଳୁକୁ ନେଇଛି। ଏବେ ୟାକୁ ବି ସେହିପରି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ପୁରା ଭାଜି ହେଇଗଲା। ଏବେ ଆଳୁକୁ ବି ସେଇ ଅଣ୍ଡା ଭଜା ଜାଗାକୁ କାଢ଼ି ଦେଇକି ସାଇଡ଼ରେ ରଖିବା। ଆଉ କଡ଼େଇରେ ଅଳ୍ପ ଟିକେ ତେଲ ବଞ୍ଚିଛି, ସେଥିପାଇଁ ଆଉ ଗୋଟେ ଛୋଟ ଚାମଚର ତେଲକୁ ଦେବା ଆଉ ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇବା ଆଉ ତେଲ ସହ ତାକୁ ଟିକେ ମିଶାଇ ନେବା। ଆଉ ମିଶାଇ ନେଲା ପରେ ସେଥିରେ ଏବେ ଅଦା, ରସୁଣ ଆଉ ପିଆଜର ବଟାକୁ ଦେବା। ପାଖାପାଖି 3 ବଡ଼ ଚାମଚର ହେବ। ଏବେ ୟାକୁ ମିକ୍ସ କରି କରିକି ହାଇ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବା। ଆଉ ମସଲାର କଞ୍ଚା ବାସ୍ନା ଚାଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ସେଥିରେ କିଛି ଗୁଣ୍ଡ ମସଲାକୁ ପକାଇବା। ପ୍ରଥମେ ଦେଉଛି ଏଠି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର ରାଗ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ ଆଉ 2 ଛୋଟ ଚାମଚର ଅଣ୍ଡା ମସଲା। ଏବେ ସେଥିରେ ଅଳ୍ପ ପାଣିକୁ ଦେଇକି ମସଲାକୁ ବଢ଼ିଆ ସେ 5ରୁ 6 ମିନିଟ୍ ଖଣ୍ଡେ କଷି ନେବା। ଯେଉଁଠି ମସଲା ଲାଗି ଲାଗି ଯାଉଥିବ, ଆପଣ ସେଠି ଅଳ୍ପ ଅଳ୍ପ ପାଣିକୁ ଦେଇକି ମସଲାକୁ କଷି ପାରିବେ। ଏଇଠି ଦେଖନ୍ତୁ, 5-6 ମିନିଟ୍ ଖଣ୍ଡେ କଷିଲା ପରେ ମସଲା ଆମର ଏଠି ବଢ଼ିଆ ସେ ପୁରା କଷିଗଲା। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ପାଣିକୁ ଦେଲା ପରେ ସବୁକୁ ବଢ଼ିଆ ସେ ପୁରା ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏ ଗ୍ରେଭିଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ଗ୍ରେଭିଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଭଜା ଆଳୁ ଆଉ ଅଣ୍ଡାକୁ ଦେଇଦେବା ଆଉ ଟିକେ ମିଶାଇ ଦେଇକି ହାଇ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ଖଣ୍ଡେ କୁକ୍ ହେବାକୁ ଛାଡ଼ିବା। ପାଖାପାଖି 15-17 ମିନିଟ୍ ପରେ ଏଇଠି ଦେଖନ୍ତୁ, ଅଣ୍ଡା ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାପରେ ସେଥିରେ ଅଧା ଛୋଟ ଚାମଚର ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ରକୁ ପକାଇକି ମିକ୍ସ କରିନେବା। ତେବେ ଆପଣ ଡେଫିନେଟଲି ଏ ରେସିପିକୁ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। Thanks for watching.